ରବୀନ୍ଦ୍ର ଭାବମୟ ଜଗନ୍ନାଥମୟ କରିଦେଲେ ପରିବେଶକୁ। ବର୍ତ୍ତମାନର ଶିଳ୍ପୀ ମିଲନ ଜଗନ୍ନାଥ ମହାପ୍ରଭୁଙ୍କର ପରମ କୃପାରୁ ପରବର୍ତ୍ତୀ ଭଜନ ତାଙ୍କର କଣ୍ଠରେ ଏବଂ ଶେଷ ଭଜନ ଆପଣମାନଙ୍କ ପାଖକୁ ନେଇ ଆସିବେ ସୁଧାଂଶୁ। କାର୍ଯ୍ୟକ୍ରମ ସେଠି ପରିସମାପ୍ତି କରିବା। ରାତି ନିବିଡ଼ ହେଉଛି, ଆମର ବହୁତ ବାଟ ଫେରିବାକୁ ମଧ୍ୟ ଅଛି। ପୁଣି ଆସନ୍ତାକାଲି ବିଶ୍ରାମ ଟିକେ କଲେ ପୁଣି ବହୁତ ଦୂର ଆମକୁ ଯିବାକୁ ମଧ୍ୟ ଅଛି। କାର୍ଯ୍ୟକ୍ରମ ଯେଉଁ ଭାଇମାନେ ବଜାଉଛନ୍ତି କଣ୍ଟିନ୍ୟୁଅସଲି, ତାଙ୍କର ମଧ୍ୟ ଯାତନା ଅଛି। ଆପଣମାନଙ୍କର ଭଲ ପାଇବାକୁ ସମ୍ମାନ ଦେଇ ଶିଳ୍ପୀ ମିଲନ ପାଣିଗ୍ରାହୀ ଗୋଟେ ଜୋରଦାର କରତାଳି। ଜୟ ଜଗନ୍ନାଥ।
ଆପଣମାନେ ବହୁତ ସୁନ୍ଦର ଗୀତ ଶୁଣୁଛନ୍ତି। ଆପଣମାନେ କୁହନ୍ତୁ, ସ୍ଲୋ ଗାଇବୁ ନା ଟିକେ ଜଲ୍ଦି ଗାଇବୁ, ଆପଣଙ୍କ ଇଚ୍ଛାରେ କୁହନ୍ତୁ, କ'ଣ ଗାଇବେ ଭଲ?
ସମସ୍ତେ ନାଚିବେ।
କଣ କହିଲେ?
ସମସ୍ତେ ନାଚିବେ।
ଠିକ ଅଛି। କାର୍ତ୍ତିକ ମାସ ଚାଲିଛି। ଏ କଳିଯୁଗରେ ହରିନାମ ବିନା ଆମର ମୋକ୍ଷ ପ୍ରାପ୍ତି ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଶି ସେଇ 98 ବ୍ୟାଚର ସବୁ ସାନ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଗୀତର ତାଳେ ତାଳେ ଟିକେ କରତାଳି ଦେବେ ଆଉ ମୋ ସାଙ୍ଗରେ ହରିନାମ।
ସୁନ୍ଦର ଭାବ ଥିଲା ଯେ କହୁଥିଲା, ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ତେଣୁ ଭଜିବା ହେଉଛି ଜୀବନର ଏକମାତ୍ର ସାଧନା, ତା ଛଡ଼ା ଆଉ କିଛି ସାଧନା ନାହିଁ। ଖାଇବା, ପିଇବା, ଲଗେଇବା, ପିନ୍ଧିବା ସବୁ ଏଇ ମାଟିରେ ପଡ଼ି ରହିବ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ପଶୁଭିଃ ନରାଣାଂ ଧର୍ମ ହିଁ ଏକାଧିକ ବିଶେଷ, ଧର୍ମେଣ ହୀନା ପଶୁଭିଃ ସମାନ। ଯିଏ ଧର୍ମ କରୁନାହିଁ, ଧର୍ମ ପଥରେ ଯାଉନାହିଁ, ସେ ଦିଗରେ ମନ ନଉନାହିଁ, ସେ ପଶୁ ସାଙ୍ଗେ ସମାନ। ତେଣୁ ରେ ଜୀବ ଭଜିବୁ ଚାଲ। ବଡ଼ ସୁନ୍ଦର ଶବ୍ଦ, ସୁନ୍ଦର ପଦ। ରାସ ପଞ୍ଚକରେ ଭଜିବା ପାଇଁ ଗୋଟିଏ ଶବ୍ଦ ଅଛି, ଗୋବିନ୍ଦ। ବିନ୍ଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ ଦେବା। ଯିଏ ଆନନ୍ଦ ଦିଅନ୍ତି, କାହାକୁ ଆନନ୍ଦ ଦିଅନ୍ତି? ଗୋ ଶବ୍ଦର 32ଟା ଅର୍ଥ ଅଛି। ଖଣ୍ଡପଡ଼ାରେ ଭାଗବତ ସପ୍ତାହ କରି ଯଦି ପାର୍ଥସାରଥୀକି ଡାକିବେ ପ୍ରବଚନକୁ, ତାହେଲେ ବୁଝେଇବି। ଏଠି ଖାଲିଟାରେ କାହିଁ ବୁଝେଇବି? ତଥାପି ଗୋଟିଏ ଅର୍ଥ କହୁଛି। ଗୋ ଶବ୍ଦର ଗୋଟିଏ ଅର୍ଥ ହେଲା ଇନ୍ଦ୍ରିୟ। ଏ ମଣିଷ ଦେହରେ 11ଟା ଇନ୍ଦ୍ରିୟ ଅଛନ୍ତି, ସେଥିପାଇଁ ଆମେ ଏକାଦଶୀ କରେ। 11ଟି ଇନ୍ଦ୍ରିୟ। ମୂଳ ଇନ୍ଦ୍ରିୟ ହଉଛି କିଏ? ଇନ୍ଦ୍ରିୟ ମାନଙ୍କର ମାଲିକ ମନ। ଆଉ 10ଟା ଇନ୍ଦ୍ରିୟ ହଉଛନ୍ତି କିଏ କିଏ ନା 5ଟା କର୍ମ ଇନ୍ଦ୍ରିୟ, 5ଟା ଜ୍ଞାନ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ ଯେ କାମ କରିବାରେ ସାହାଯ୍ୟ କରନ୍ତି, ହାତ, ଗୋଡ଼, ମୁହଁ, ଲିଙ୍ଗ ବା ଯୋନି ଏବଂ ଗୃହଦ୍ୱାର, ଇଏ ହେଲେ 5 ଜଣ। ଆଉ ଜ୍ଞାନ ଇନ୍ଦ୍ରିୟ ଯେ ଜ୍ଞାନ ଦେବେ, ଆଖି, ନାକ, ଜିଭ, କାନ ଆଉ ଚମ। ଇଏ 10 ଜଣଙ୍କ ସହିତ ମାଲିକ ମନ, ଇଏ 11 ଜଣ ଯାକ ଇନ୍ଦ୍ରିୟ, ୟାଙ୍କର ଗୋଟିଏ ଶବ୍ଦ, ତାଙ୍କ ନାଁ ହେଲା ଗୋ। ଏଇ ସାମୂହିକ ଭାବେ ଇନ୍ଦ୍ରିୟ ଯିଏ ଆନନ୍ଦ ଦିଅନ୍ତି ସେ ଶ୍ରୀକୃଷ୍ଣ। ଆଖି ତାଙ୍କ ରୂପ ଦେଖେ, ଆନନ୍ଦ ପାଏ। ଜିହ୍ୱା ତାଙ୍କର ସୁନ୍ଦର ଚରଣାମୃତ ପ୍ରସାଦ ପାଏ, ଆନନ୍ଦ ପାଏ। କାନ ତାଙ୍କର ସୁନ୍ଦର ଭାବର ଦିବ୍ୟ ଭଜନ ଶୁଣେ, ଆନନ୍ଦ ପାଏ। ଚାଲନ୍ତୁ ମୋର ମା ମାନେ, ବାପା ମାନେ, ଆନନ୍ଦ ସାଉଣ୍ଡିବାକୁ ଚେଷ୍ଟା କରିବା। ଆମ ପାଖରେ ଅଛନ୍ତି ଶିଳ୍ପୀ ମିଲନ, ଆଉ ସେ କହିବେ ଗୋଟିଏ ଶବ୍ଦ, ରେ ଜିହ୍ୱା ଭଜ ଗୋବିନ୍ଦମ, ସ୍ମର ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ। ଆଦି ଶଙ୍କରାଚାର୍ଯ୍ୟଙ୍କର ଏଇ ଯୋଉ ସୁନ୍ଦର ନୀତିମୁଦ୍ଗର ବା ମୋହମୁଦ୍ଗର, ତାର ଇଏ ହେଉଛି ଶବ୍ଦ। ଆଦି ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ଦେହ ରଖିଥିଲେ। ପ୍ରଚଣ୍ଡ ପ୍ରତିଭା, ଭାରତ ଭୂଖଣ୍ଡ ସାରା ଚାଲି ଚାଲି ପାଦରେ ଚାରି ଧାମ ସେ ପ୍ରତିଷ୍ଠା କରିଥିଲେ। କେତେ କଥା ଅଛି କହିଲେ ତାଙ୍କ କଥା ଇତିହାସ ହବ, ସରିବ ନାହିଁ। ତାଙ୍କର ଭଜ ଗୋବିନ୍ଦଙ୍କୁ ନେଇ ସୁନ୍ଦର ଭଜନ, ଶିଳ୍ପୀ ମିଲନ।
ଆପଣମାନଙ୍କୁ ଖଣ୍ଡପଡ଼ା ମାଟିକୁ ମୁଁ ଏଇଠି ଆଉ ଥରେ ପ୍ରଣାମ ହଉଛି। ଏତେ ସୁନ୍ଦର ଶ୍ରୋତା, ଏତେ ବହୁତ ଭଲ ବଢ଼ିଆ ଷ୍ଟେଜ, ବହୁତ ବଢ଼ିଆ ପରିବେଶ।
ନାଇଁ ନାଇଁ ନାଇଁ, ସେକି ଦେ, ସେକି ଦେ, ସେକି ଦେ।
କର, ହରି ନାମର କୀର୍ତ୍ତନ କର। ଶ୍ରୀମଦ୍ ଭାଗବତ ଯେତେବେଳେ ପଚରାଗଲା, କଳି କାଳ ଘୋର କଳି କାଳ, ଏ କଳି କାଳରେ ଜୀବ ନିସ୍ତାରଣର ମାର୍ଗ କେମିତି ପାଇବ? ଉତ୍ତର ମିଳିଲା, କଳୌ କେଶବ କୀର୍ତ୍ତନା। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ ନାସ୍ତେବ ଗତିର୍ ଅନ୍ୟଥା। ଆଉ କୌଣସି ଗତି ନାହିଁ କଳି କାଳରେ, କେବଳ କେଶବ କୀର୍ତ୍ତନ ହିଁ, ଗୋବିନ୍ଦ କୀର୍ତ୍ତନ ହିଁ ଏକମାତ୍ର ସାର। ତେଣୁ ଆଜି କୀର୍ତ୍ତନର ଶେଷ ଭକ୍ତି ଅର୍ଘ୍ୟ ଆପଣମାନଙ୍କ ପାଖରେ ଆପଣମାନଙ୍କର ମାମୁଁ ଶିଳ୍ପୀ କୁମାର ସୁଧାଂଶୁ, ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ଆଜିର ଶୁଭ ସନ୍ଧ୍ୟା, ଭକ୍ତି ରସର ସନ୍ଧ୍ୟା। ଜୟ ଜଗନ୍ନାଥ।
ଯେତେବେଳେ ପ୍ରୋଗ୍ରାମ ମୁଁ ଭାବିଲି ଖଣ୍ଡପଡ଼ା ପ୍ରୋଗ୍ରାମ, ମୁଁ ଭାବିଥିଲି 10ଟା ଖଣ୍ଡେ ଗୀତ ମୁଁ ଗାଇବି। ଘରୁ ଭାବିକି ଆସିଥିଲି ଏଇ ଗୀତ ଗାଇବି। ଏ ମାଟିର ଗୋଟେ ପ୍ରଭାବ ଅଛି, କାରଣ ମୁଁ ଯେତେବେଳେ ଖଣ୍ଡପଡ଼ାରେ ଥିଲି ଏଠି ପ୍ରୋଗ୍ରାମ ହୁଏ, ଏଠି 3 ଜଣ ଆର୍ଟିଷ୍ଟ କଣ୍ଟାକ୍ଟ ହେଇଥିବେ, କିନ୍ତୁ ଏଠି 15 ଆର୍ଟିଷ୍ଟ ବସିଥିବେ। ଗୀତ ଗାଉ ଗାଉ ସରୁ ସରୁ ରାତି 1। ସେଥିରେ ଗରୁଡ଼ ଦ୍ୱାଦଶ ପ୍ରୋଗ୍ରାମ ହୁଏ। ଏବେ ଯାଉ ପିଲାମାନେ ତାକୁ ବଞ୍ଚେଇକି ରଖି ଚେଞ୍ଜ କରିଦେଇଛନ୍ତି। ଆଜି ମୁଁ ଦେଖିଲି, ମୁଁ କହିଲି ନାଇଁ ଶୀଘ୍ର ମୁଁ ଆସିବି, ଆମେ 6ଟାରୁ କରିବା, 9ଟା ଶେଷ କରିବା। ସେମିତି ମୋଡ଼ି ହେଇ ହେଇ ଆସିକି 11ଟା ପାଖାପାଖି ପାଖେଇଗଲା। 10ଟା ଛଡ଼ା 2ଟା ବି ଗାଇଗଲା। ବଢ଼ିଆ ଭଲ ଲାଗିଲା। ଏଇଥିପାଇଁ ଶେଷ ପର୍ଯ୍ୟନ୍ତ ବସିକି ଭଜନ ଶୁଣୁଛନ୍ତି। ଏଇ ଯେ ଭଜନ ମୁଁ ଗାଇବି ଆପଣମାନଙ୍କ ପାଇଁ, ଏ ମାଟିର ଗର୍ବ ଗୌରବ ଯାହାଙ୍କ ପାଇଁ।
ମାମୁଙ୍କୁ ମନେ ପଡୁଛି ବିଏସ୍ କଲେଜରେ ଟେବୁଲ ବାଡେଇକି ଯୋଉ ଏସି ଲାଗିଲା ଗୀତଟା ହଉ, ଗୋଟେ ଲାଷ୍ଟ ଗୀତ ହଉ।
ଏସି ଲାଗିଲା ଗୀତଠୁ ଆଉ ଗୋଟେ ସୁନ୍ଦର ଗୀତ ଗାଇବି, ଯୋଉ ଆପଣମାନଙ୍କର ଗର୍ବ ଗୌରବ ଯିଏ ଭିକାରୀ ଭାଇ, ତାଙ୍କ ଗୀତ ନ ଗାଇଲେ ଇଏ ଅଧୁରା ହେଇଯିବ। ତେଣୁ ତାଙ୍କ ପାଇଁ ଗୋଟେ ହରିବୋଲ ଦିଅନ୍ତୁ। ଭିକାରୀ ଭାଇଙ୍କର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମିତି ମିଶିଯାଉ। ସିଏ ଆମ ଧର୍ମ ନହେଲେ ମଧ୍ୟ ସେ ଭଗବାନ ବହୁତ ଭଲ ପାଇଛନ୍ତି। ତାଠୁ ଭିକାରୀ ମହମ୍ମଦ ନାଁଟା ଅବାଗିଆ ଲାଗୁଛି, କିନ୍ତୁ ସେ ଭିକାରୀ ମହାନ, ସେ ମହାନ ଭିକାରୀ, ସେ ମହମ୍ମଦ ନୁହଁ। ତେଣୁ ତାଙ୍କରି ଗୀତ। ତାପରେ ମୁଁ ମୋର ଯୋଉ ଗୀତ ମୁଁ ଗାଇନି, ମୋର ଗୀତ ଗୋଟିଏ ଗୀତ ଗାଇବି, ସମୟ ମିଳିବନି, ଗୋଟିଏ ଗୀତ ମୋର ଗାଇବି। ରାମନବମୀରେ ମୋର ରିଲିଜ ହୋଇଥିବା ସିଦ୍ଧାର୍ଥ ଭକ୍ତିରେ ରାମଙ୍କ ଉପରେ ଭଜନ, ତାକୁ ଆପଣମାନେ ଅନୁରୋଧ ସମସ୍ତେ ଶୁଣିବେ। ସମୟ ଧରି ଭଜନ। ଏଇ ଗୀତଟି ଭିକାରୀ ଭାଇର ଗୀତ ଗାଉଛି। ସହି ମୋରାଣ ତତେ ଅନା ଟିକେ ଅନାଲୋ, ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାହ୍ନାଲୋ, ମୋ ସହି ନନ୍ଦର ନନ୍ଦନ କାହ୍ନାଲୋ, ସହି ମୋରାଣ ତତେ ଅନା ଟିକେ ଅନାଲୋ, ସହି ମୋରାଣ ତତେ ଅନା ଟିକେ ଅନାଲୋ, ଶରଧା ବାଲିରେ ବାଲି ଖେଳୁଛନ୍ତି, ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାହ୍ନାଲୋ, ଆଲୋ ନନ୍ଦର ନନ୍ଦନ କାହ୍ନାଲୋ, ସହି ମୋରାଣ ତତେ ଅନା ଟିକେ ଅନାଲୋ, ସହି ମୋରାଣ, ସହି ମୋରାଣ, ସହି ମୋରାଣ ତତେ ଅନା ଟିକେ ଅନାଲୋ। ଗୀତିକାର ସୋମନାଥ ରାଜଗୁରୁ। କିନ୍ତୁ ଏ ଗୀତ ଆକ୍ଚୁଆଲି ଖଣ୍ଡପଡ଼ା ମାଟିର। କଣ ଗୀତ? ଝୁମ୍ପା। ଝୁଲି ଝୁଲି କିଏ ଆସୁଥାଇ ରେ, ତାର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ତାର ଝୁମୁରୁ ଝୁମୁରୁ ପାଏ, କାଇଁ ମାଳିଆ କାଳିଆ ସୁନା, କାଇଁ ମାଳିଆ କାଳିଆ ସୁନା, ସେଇଠି ମୁଁ ମରିଯାଏ ଝୁଲି।
କିନ୍ତୁ ଭିକାରୀ ଭାଇ ଯୋଉ ଗୀତ ଗାଇଛନ୍ତି ସେଟା ଷ୍ଟୋରି, ତେଣୁ ଗୀତ ଗାଇବା ଗମକ ଠିକ ଆସୁଛି। ସେ ଧୂଳିରେ ଗୋଛି, ସେ ଧୂଳିକୁ ପୋଛି ଜଗନି। କ୍ଷମା କରିବେ, ଆଖି ଦେଖାଯାଉନି, କଣ କରିବା? ସେ ଧୂଳିକୁ ପୋଛି ବେନି କୁମରଙ୍କୁ ସଜାନ୍ତି ଯଶୋଦା ନୀତିଲୋ। ସେ ଧୂଳିକୁ ପୋଛି ବେନି କୁମରଙ୍କୁ ସଜାନ୍ତି ଯଶୋଦା ନୀତିଲୋ। ପୁଅଙ୍କର ଶୋଭା ଦିଶେ କେଡ଼େ ଲୋଭା, ପୁଅଙ୍କର ଶୋଭା ଦିଶେ କେଡ଼େ ଲୋଭା, ମତି ମତି ହରା କାନ୍ତିଲୋ, ଆହା ମତି ହରା କାନ୍ତିଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ। ଶରଧା ବାଲିରେ ବାଲି ଖେଳୁଛନ୍ତି, ଶରଧା ବାଲିରେ ବାଲି ଖେଳୁଛନ୍ତି, ନନ୍ଦର ନନ୍ଦନ କାହ୍ନା, ବାଲ ନନ୍ଦର ନନ୍ଦନ କାହ୍ନା, ସହି ମୋରାଣ, ସହି ମୋରାଣ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ, ସହି ମୋରାଣ, ସହି ମୋରାଣ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ। ଆଉ ଗୋଟେ ତାଙ୍କରି ଗୀତ ପଦେ ଗାଇବେ।
ବସି ପଡ ସେଇଠି।